ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲିର ଭିଡ଼ିଓ। ଆଉ ବ୍ରେକଫାଷ୍ଟରେ ହେଇଛି ଆମର ଦହି ଆଳୁ ପରଟା। ଆଉ ମୋ ପୁଅ ମନା କରୁଛି ସେ ଦହି ଆଳୁ ପରଟା ଖାଇବନି ବୋଲି, ସେଥିପାଇଁ ତାକୁ ଟିକେ କହୁଛି ମୋବାଇଲ ଆଣିବା ଦେଖେ। ତା ବାବାଙ୍କୁ କହିଲି ମୁଁ ହାଏ କରିବାକୁ, ସେ ଦୁଇଟା ଯାକ ହାତ ଗୋଡ଼ ହଲେଇ ହାଏ କରୁଛନ୍ତି। ଆଉ ଛୁଆମାନେ ଏଠି ଖାଉଛନ୍ତି। ଦେଖନ୍ତୁ, ଆଳୁ ପରଟା ଆଉ ଦହି ଛୁଙ୍କ, ଦହି ଚିନି କହିଲେ ଏଠୁ ଖାଇଲେ। ସେମିତି ହେଇକିରି ବି ସେମିତି ଟିକେ କ'ଣ କାନ୍ଦିକିରି ବି ମୋ ପୁଅ ଖାଇଲା। ତାକୁ ଭିଡ଼ିଓ ଦେଖିକିରି ତାକୁ ସବୁ ଖୁଆଇଲି। ଆଉ ଆଜି ସେମିତି କିଛି।
ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି ଆସି, ଦେଖେଇ ଦେଉଛି ଆପଣମାନଙ୍କୁ, ଠିକ୍ସେ ଦେଖାଯାଉନି। ଦେଖନ୍ତୁ, 11ଟା 15 ହେଇଗଲାଣି। ଆଉ ରୋଷେଇ ଏବେ ମୋର ବସିଛି। ଆଉ ସକାଳେ ବ୍ରେକଫାଷ୍ଟରେ ହେଲା ଆଳୁ ପରଟା, ଦହି। ଏଇ ସେ ଖାଇକିରି ସବୁ ଗଲେ। ଖାଇକିରି ଏବେ ଯାଇଛନ୍ତି ବାହାରକୁ ଟିକେ, ଗେଟ୍ ବାହାରକୁ ଟିକେ ଯାଇଛନ୍ତି, କାମ ଅଛି। ଆଉ ଫଟାଫଟ କର, ଫଟାଫଟ ଡାକିକି। ଆଉ ଏଠି ପାଠ କରୁଛି ଆଦି। ଆଦି, ହାଏ କର। ଆଦି ଗାଧେଇ ପାଧେଇ ଏଠି ବସି ପାଠ କରୁଛି। ତା ବାବା ଆଜି ଗାଧେଇ ଦେଲେ। ବାବା ଆଜି ଗାଧେଇ ଦେଲେ ଗରମ ପାଣି କରି, ତେଲ ଭଲରେ ମାଲିସ କରି। ଆଜି କହିଲେ ମୋ ପୁଅକୁ ମୁଁ ଗାଧେଇ ଦେବି। ଆଉ ମୁଁ ଏଠି ବସିଛି, ତା ପାଠପଢ଼ା ପାଖରେ ବସିଛି। ଆଉ ଭାବିଲି ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିଦେବି। ଆଜି ଲଞ୍ଚରେ ହେଉଛି ଖାଇବାର ମେନୁ ଭାତ, ମୁଗ ଡାଲିଟା ଆଜି କରିଛି, ଆଉ ଛତୁ ତରକାରୀ କରିବି, ଆଉ କୋଶଳା ଶାଗଟା ଆଣିଛନ୍ତି, ତାକୁ ଭାଜିବି, ବାସ୍ ଏତିକି। ଆଉ ଆଇଁଷ ତ ଖିଆ ହେଉନି, କାର୍ତ୍ତିକ ମାସ। ତାପରେ ହେଉଛି କାର୍ତ୍ତିକ ମାସ, ତାପରେ ହେଉଛି ହଜବେଣ୍ଡ ଖାଆନ୍ତି, ଛୁଆମାନେ ଖାଆନ୍ତି। ଆଉ ତାପରେ ମୁଁ କହୁଥିଲି ଯେମିତି ଆମ ବଡ଼ ବୋଉ ମରିଯାଇଛନ୍ତି, ମାନେ ବଡ଼ ଶାଶୁ। ଆଉ ଆମେ ତ ବେଳିକିଆ ରହିପାରିଲୁନୁ, ତେଣୁ ପଳେଇ ଆସିଲୁ। ତେଣୁ ସେହେତୁ ନନଭେଜ୍ ସେମାନେ କେହି ଖାଇବେନି। ଆଉ କାର୍ତ୍ତିକ ମାସ, ତାପରେ ବଡ଼ ବୋଉ ମରିଛନ୍ତି। ଆଉ ଥଣ୍ଡା ମୋତେ ପ୍ରବଳ ଥଣ୍ଡା, ଛିଙ୍କ ପରେ ଛିଙ୍କ, ଛିଙ୍କ ପରେ ଛିଙ୍କ। ଯେଉଁ ଗାଧୁଆ ପାଧୁଆ ସେଠି ଗାଁକୁ ଯାଇଥିଲୁ, ଗାଧୁଆ ପାଧୁଆ ପୋଖରୀରେ ବି ଗାଧେଇଲୁ। ଯେଉଁ ପୋଖରୀ ବହୁ ବର୍ଷରୁ ଗାଧୁଆ ପାଧୁଆ ନଥିଲା, ସେଇ ପୋଖରୀରେ ଗାଧୁଆ ପାଧୁଆ ଟିକେ କଲୁ। ଗାଁରେ ଗାଧୁଆ ପାଧୁଆ। ଥଣ୍ଡା ଦିନ, ମୋତେ ଟିକେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ଡାଲିଟା ମୁଁ ମୁଗ ଡାଲିଟା କରିଦେଇଛି, ଆଉ ଛତୁଟା ମୁଁ ବସେଇଛି, ଛତୁଟା ଆସି ହେଇଗଲାଣି। ଆଉ ତାପରେ ହେଉଛି ଶାଗଟା ଦେଖନ୍ତୁ, ଏଠି ଦେଖାଯାଉଥିବ ଭଲରେ ଆପଣମାନଙ୍କୁ, ଦେଖାଯାଉଛି ଦେଖାଯାଉଛି। ଶାଗଟା ମୁଁ ବାଛିକିରି ତାକୁ ମାନେ ଧୁଆ ଧୁଇ କରି ତାକୁ ପୁରା ରେଡ଼ି କରିକି ରଖିଛି। ଗାଁକୁ ଆମର ଯିବାର ଅଛି, 9 ଦିନ ଆମର ଗାଁକୁ ଯିବାର ଅଛି। ଯିବାଟା ଟିକେ ଲେଟ୍ ହେବ, କାହିଁକିନା ଜିନୁର ଏକ୍ଜାମ୍ ଅଛି। ସ୍କୁଲରୁ ସେ ଆସିଲେ ଆମେ ଯାଇ ଯିବୁ। ଆଉ ଯାଉଁ ଯାଉଁ ଟିକେ ଲେଟ୍ ହେବ। ସଫାସଫି କାଲି ମଙ୍ଗଳବାର ଠାରୁ ସବୁ ସଫାସଫି, ଘର ଝଡ଼ାଝଡ଼ି ସବୁ ଲାଗିବ। ଆଉ କାମ ଏମିତି ଲାଗିବ। ତାପରେ ଆଉ ଟିକେ ବାହାରକୁ ବି ଯିବାର ମୋର ଅଛି। ମୋର ଟିକେ କାମ ଅଛି, ବାହାରକୁ ଟିକେ ଯିବାର ମୋର ଅଛି। ଜଲ୍ଦି ଜଲ୍ଦି ରୋଷେଇବାସ ସାରି ଆଉ ଖାଇବା ପିଇବା କରି, ବାସନ ବର୍ତ୍ତନ ଫର୍ତ୍ତନ ସବୁ ଧୁଆଧୁଇ କରି ଯିବାର ଅଛି ଟିକେ ବାହାରକୁ। ଭାବୁଛି ଟିକେ ବାହାରକୁ ଯିବି, ଗୋଟେ କାମ ଅଛି ଅର୍ଜେଣ୍ଟ। ହଜବେଣ୍ଡଙ୍କର ବି କାମ ଅଛି, ମୋର ବି କାମ ଅଛି, ଟିକେ ଯିବୁ। ବାହାରୁ ଆସିଲେ ତାପରେ ଯାଇକିରି ଯେଉଁ କଥା। ଥଣ୍ଡା ଦିନ ହେଲାଣି ନା, ବହୁତ ସମୟ ଯା ଥଣ୍ଡାକୁ ମୋତେ ଥଣ୍ଡା ଦେହକୁ ବହୁତ ସମୟ ବାହାରେ ରହିବାକୁ ଥଣ୍ଡା ଦିନ ଆହୁରି ଇଚ୍ଛା ନାହିଁ। ଜଲ୍ଦି ଯାଏ, ଜଲ୍ଦି ଆସିବୁ। ସେଇଗଲା ତୋର। ଇଏ ଗାଁକୁ ଯାଇ ସବୁ ଯେଉଁ ପାଠ 12 ଟେବୁଲ୍ ପର୍ଯ୍ୟନ୍ତ ସବୁ ମନେ ରଖିଥିଲା, ସବୁ ଭୁଲିବାଲି ଯାଇଛି। ଆଉ ମନେ ରଖ, ଫଟାଫଟ ମନେ ରଖ, ମୋତେ ଦବୁ। ମନେ ରଖି ସାରିଲେ ଯିବୁ। ପାଠଟା ସିନା ମନେ ରଖିଲେ ତୁ ଯାହା କରିବୁ। ଦେଖିଲେ ଆଉ ଏମିତି ଚାଲିଛି। ଆଉ ଭିଡ଼ିଓଟି ଯଦି ମୋତେ ତମ ଆପଣମାନଙ୍କୁ ଭଲ ଲାଗେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେତେ ଭିଡ଼ିଓ ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆରଟା ବି ଖରାପ ହେଇଯାଇଛି। ଆର ବାଲା ବି କହିଥିଲା ଆସିବେ ବୋଲିକିରି, କାହିଁ ସେ ଆସିନାହାନ୍ତି। ଆଉ ଆରଟା ବି ଖରାପ, ପାଣି ପଡ଼ୁନି, ପାଣି ଆସୁନି, ବ୍ଲକ୍ ହେଇଯାଇଛି ତା ପାଇପ୍ଟା। ଏତେ ଆଇରନ୍ ପାଣି ଆମର ବର୍ଷକ ଭିତରେ 5 ଥର ସେ ଆର ସଜଡ଼ା ହେଲାଣି। ମାନେ ପାଇପ୍ ବ୍ଲକ୍ ହେଇଯାଉଛି, ଖାଲି ନାଲି ନାଲି ହେଇକିରି। 4 ମାସ 6 ମାସ ହେଇନି, ଫେର ସେଇ ଖରାପ ହେଇ ପଡ଼ିଛି। ବହୁତ ବିରକ୍ତ ଲାଗିଲାଣି।
ଆଉ ଏମିତି ଚାଲିଛି ବ୍ୟସ୍ତବହୁଳ ଜୀବନ ଭିତରେ, ଏମିତି ଆମର ସବୁ ଚାଲିଛି। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ରଖୁଛି କ'ଣ, କଣ୍ଟିନ୍ୟୁ କରନ୍ତୁ। ଆଉ ବଡ଼ ପାଟିରେ, ବଡ଼ ପାଟିରେ ବୋଲିକିରି ପଢ଼ିଲେ ମନେ ରହିବ। ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଛତୁଟା ପାଣିଟା ବାହାରିବା ଯାଏକୁ ତାକୁ ସେମିତି ଟିକେ ଖଇ କରିଦେଇଛି। ତାପରେ ତେଲ ପକେଇ ଭଲସେ ଠିକ୍ସେ ଭାଜିବି। ଡାଲିଟା ହେଇଯାଇଛି, ଭଜାଟା ହେବ। ବାସ୍, ଆଜି ଏତିକି ଖାଇବା ପିଇବା, ଆଉ କିଛି କରିବାର ନାହିଁ। ଆଉ ଶାଗଟା ତ ଖାଇଲା ବେଳକୁ ମୁଁ ଭାଜିବି। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଆଉ ଏତିକି ତ ମୋର ଆପଣମାନଙ୍କ ପାଖରେ ଆଶା ଆଉ ଭରସା ମୋର ଏତିକି ହିଁ ଅଛି। ଭିଡ଼ିଓଟି ରଖୁଛି, ପରେ ଆପଣମାନଙ୍କ ସହ ଢେର ସାରା କଥା।
ଦେଖନ୍ତୁ, ଏଇଟା ହେଉଛି କୋସଲା ଶାଗ, ହଜବେଣ୍ଡ ଆଣିଥିଲେ ମାର୍କେଟରୁ। ଏଇଟା ଏପଟେ ହେଉଛି ନେଇଥିଲା 4 ବିଡ଼ାକୁ 30 ଟଙ୍କା। ଏପଟେ ଶାଗ ଟିକେ ରେଟ୍ ଅଧିକା, କିନ୍ତୁ ରେଟ୍ ଅଧିକା ହେଲେ ଏଇନା ଖାଇବାକୁ ଟିକେ ଟେଷ୍ଟ ଲାଗୁଛି। ଆଉ ସେଥିପାଇଁ ସେ ଟିକେ ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ କହିଲି ହଉ, ସେ କହିଲେ ଏଥିପାଇଁ 30 ଟଙ୍କାରେ 4 ବିଡ଼ା। ମୁଁ କହିଲି ହଉ ଆଣ। ସେଠୁ ଏଇଟା ହେଉଛି ବାଲକୋନିର ଭ୍ୟୁ ଦେଖନ୍ତୁ। ଏଇଟା ବହୁତ ପବନ ହେଉଛି, ପ୍ରବଳ ମାନେ ପବନ, ତେଣୁ କପଡ଼ା ପତ୍ର କିଛି ବି ଶୁଖୁନି, ସବୁ ଉଡ଼ିକିରି ହେଉଛି। ସେଥିପାଇଁ ଟିକେ ଯାଇଥିଲି ଦେଖିବା ପାଇଁ, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଇଟା ହେଉଛି ଛତୁ ମୋର ବସିଛି ଅଲରେଡ଼ି, ଆସି ହେଇଗଲାଣି ସୋରିଷ ମସଲା ଖଟା ପଡ଼ିକିରି। ଆଉ ଶାଗଟା ମୁଁ ଏଠି କାଟିକି ରେଡ଼ିକି ରଖିଦେଇଛି। ଆଉ ଏବେ ସବୁ ଭଜାଭଜି ହେବ। ଖାଇବା ଟାଇମ୍ ହେଲେ ମୁଁ ଭାଜିବି, କିନ୍ତୁ ଏବେ ଟାଇମ୍ ହେଇନି, 12:30 ହେଇଛି, 12ଟା 40-50ରେ। ମୁଁ ଦେଖନ୍ତୁ, ମୁଁ ବି ଶାଗ ବି ଭାଜିଛି, ସରିଲାଣି। ଭିଡ଼ିଓଟା ମୁଁ ସ୍ପିଡ଼ି ନେଇଯାଇଛି। ଆଉ ଖାଇବା ବି ଆମର ସବୁ ରେଡ଼ି ହେଇକିରି ବଢ଼ା ହେଇ ଥୁଆ ହେଇଛି। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଟିକେ ମାର୍କେଟ ଯିବୁ ବୋଲି ମୁଁ ଯେମିତି କହୁଥିଲି, ଇଭିନିଂରେ ମାର୍କେଟ ଯିବୁ ବୋଲିକିରି। ଆଉ ମାର୍କେଟ ଟିକେ ଯିବି। ମାର୍କେଟ ଆସିଲୁ ହେରି, ଇଭିନିଂରେ ହେଇଯାଇଥିଲା 6:30, 7 ବାଜି ଯାଇଥିଲା। ଏବେ ଆସିଲୁ କାହିଁକିନା ଜିନୁର ଯେଉଁ ସ୍କୁଲର, ସରି, ସ୍କୁଲ ସୁ ତା'ର ଛୋଟ ହେଇଯାଇଥିଲା, ଆସି ହେଇଗଲାଣି 2 ବର୍ଷ, ତେଣୁ ବ୍ଲାକ୍ କଲର୍ ସୁ ଆସି ନେଲୁ। ତାପରେ ହଜବେଣ୍ଡଙ୍କର ଗୋଟେ ବେଲ୍ଟଟା ବି ନଥିଲା ନା, ବେଲ୍ଟ କେଉଁଠି ଥୋଇଥିଲେ ମୁଁ ପାଉନଥିଲି, ସେଇଠୁ ଖୋଜିକିରି ପାଇଲି, ନେଇଯାଇଥିଲେ। ବେଲ୍ଟଟା ମୁଁ ଗୋଟେ ଆଣିବି, ସେ ବେଲ୍ଟ ଆଣିଲେ। ଆଉ ବାକି ଛୁଆମାନଙ୍କ ପାଇଁ ଖାଇବା ପାଇଁ ଯାହା ଆଣିଲୁ, ଆଉ ବେଶୀ କିଛି ଆଣିନୁ। ଖାତା ତାର ବି ପୁଅର ସରିଯାଇଥିଲା, ଖାତା ଦୁଇଟା ଆଣିଲେ। ଏମିତି ହିଁ କିଛି କିଛି ଜିନିଷ ଧରିକିରି ଆମେ ଆସିଲୁ। ଆସୁ ଆସୁ ହେଇଯାଇଥିଲା 8:30, 9ଟା ହେଇଯାଇଥିଲା। ଆଉ ରାତିରେ ଆଉ କିଛି ଭିଡ଼ିଓ ମୁଁ କରିନି। ଆଉ ଲଞ୍ଚରେ, ସରି, ଡିନରରେ କ'ଣ କଲି ଆଉ ମୁଁ ସେଇଟା କିଛି କରିନି। ଡିନରରେ ମୋର କିଛି କରିନଥିଲି, କେବଳ ରୁଟି, ସନ୍ତୁଳା, କ୍ଷୀର ଏତିକି ହିଁ କରିଥିଲି। ଆଉ ଡିନରରେ ଆଉ କିଛି ବେଶୀ କିଛି କରିନି।
ମୋ ଝିଅ ବାହାରିଲା ସ୍କୁଲ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେ।
ଆଉ ମର୍ଣ୍ଣିଂରେ ଭିଡ଼ିଓଟା ମୁଁ ମର୍ଣ୍ଣିଂରେ ସ୍କୁଲକୁ ଯିବାର କିଛି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ସ୍କୁଲ ଚାଲିଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଲାଇକ୍ ନିଶ୍ଚିନ୍ତ କରିବେ। ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କଲେ କିଛି ଆପଣମାନଙ୍କର ଯିବନି ନା, ତୁମର କିଛି ବି ଅସୁବିଧା ହେବନି ଆପଣମାନଙ୍କର। ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।